ଆମ ରାଜ୍ୟର ପରିଚୟ କୋଣାର୍କ, ଶ୍ରୀମନ୍ଦିର, ଲିଙ୍ଗରାଜ, ରାଜାରାଣୀ, ଓଡ଼ିଆର ଅସ୍ମିତା, ଓଡ଼ିଶାର ପରିଚୟ। କିନ୍ତୁ ଏବେ ଯେତେବେଳେ କୋଣାର୍କ ବିପଦରେ, ଶ୍ରୀମନ୍ଦିର ବିପଦରେ, ଜଣେ ଆର୍ଟିଷ୍ଟ ଭାବରେ ଆପଣଙ୍କୁ କେମିତି ଲାଗେ?
ବହୁତ ଦୁଃଖ ଲାଗେ।
ଦୁଃଖ ଲାଗିବାର କାରଣ?
ଆମେ ସେ ହିସାବରେ ଆମ ସିଷ୍ଟମଟାକୁ କରିପାରିଲୁନି ତାକୁ ବଞ୍ଚେଇବା ପାଇଁ। ଯେଉଁଟା ମୁଁ ଆଜି ଲୁଚି ଛୁପି ମୋର କଳାକୃତିକୁ ଦେଖୁଛି, ଆମର ଦାୟିତ୍ୱ ଥିଲା ଆମେ ଲୁଚି ଛପି ଦେଖିବା ଦରକାର। ଆଉ ସେଟା ଆର୍ଟିଷ୍ଟ କମ୍ୟୁନିଟିର ବି ବହୁତ ବଡ଼ ଦାୟିତ୍ୱ।
ସାର୍, ଏବେ ଅନେକ ମନ୍ଦିରରେ ଦେଖାଯାଉଛି, ଆପଣ ଶ୍ରୀମନ୍ଦିର କୁହନ୍ତୁ, କୋଣାର୍କରେ କୁହନ୍ତୁ, କେଉଁଠି ପୁରୁଣା ପଥରକୁ କାଢ଼ି ଯାଇକି ପ୍ଲାଷ୍ଟର କରିଦିଆଯାଉଛି। ମାନେ ତାକୁ ଆଉ ସେ ଯେଉଁ ତାର ଆଗର ଯେଉଁ ପରିକଳ୍ପନା ବା ତା ପୂର୍ବ ରୂପ ଦିଆଯାଉ ନାହିଁ।
ଏତେ ଦୁଃଖ ଲାଗୁଛି, ମାନେ ଏତେ ପେନଫୁଲ୍, ମାନେ ତାକୁ ଲାଙ୍ଗୁଏଜରେ ମୁଁ କହୁନି। ମାନେ ଗୋଟେ ସେ ଷ୍ଟ୍ରକ୍ଚର କ'ଣ ଅଛି, କାହିଁକି ସେଠି କ'ଣ କରୁଛ? ଆରେ ମୂର୍ତ୍ତିଟା ଖରାପ ହେଇଗଲା, ତା ଆମର ଟେକ୍ନୋଲୋଜି ଆମ ପାଖରେ ଅଛି, କ'ଣ ନାହିଁ ଆମ ପାଖରେ? ଆମେ ସେଇ
ଆମ ପାଖରେ ଟେକ୍ନୋଲୋଜି ଅଛି, ଶ୍ରୀମନ୍ଦିରକୁ ଆମେ
ଏକ୍ଜାକ୍ଟ ସେଇଆ କରିପାରିବା, କିଛି ଅସୁବିଧା ନାହିଁ।
କୋଣାର୍କକୁ?
କୋଣାର୍କକୁ ସେଇଆ ବି କରିପାରିବା। ପୁରୁଣା ପିସ୍ଟି ଆମେ ମ୍ୟୁଜିୟମରେ ଆଣି ରଖିବା ଆଉ ନୂଆ ଜିନିଷଟାକୁ ନେଇକରି ସେଟା ଲଗେଇ ପାରିବା।
ଓଡ଼ିଶା ଭିତରେ ଖୋଲା ଆକାଶରେ ଆପଣଙ୍କର କଳାକୃତି ନାହିଁ, ଯେଉଁଟା ଲୋକେ ଆଙ୍ଗୁଠି ଦେଖେଇ କହିବେ, ହେଇ, ଏଇ ଗଡ଼ନାୟକ ସାର୍ଙ୍କ କଳାକୃତି। ସାର୍, ଟିକେ ସେଣ୍ଟିମେଣ୍ଟାଲ ହେଇଗଲେ ଯେ।
ନାଇଁ।
ସୁଯୋଗର ଅଭାବ।
ନାଇଁ, ସୁଯୋଗର ପାଇନି, ବହୁତ ଚେଷ୍ଟା କରିଛି।
ଆପଣଙ୍କର ଦେଖା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ?
ଆଜ୍ଞା, ମାନେ ଦେଖା ହେବା ଅଲଗା କଥା, କିନ୍ତୁ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ସେ ଯେଉଁ ସମୟ ଦରକାର।
ଖୋଲା କଥା ମାଧ୍ୟମରେ କହିବେ, ଯିଏ ସଂସ୍କୃତି ମନ୍ତ୍ରୀ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ ଆପଣଙ୍କୁ ସୁଯୋଗ ଦିଆଯାଉ, ଆପଣଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଅମର କୃତି ହେବ।
ନିଶ୍ଚୟ ମୁଁ କହିବି।
ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଓଡ଼ିଶା ଭିତରେ, ଓଡ଼ିଶାରେ କଳା, କଳାକାର, ସଂସ୍କୃତି, ସ୍ଥାପତ୍ୟର ଅବସ୍ଥା ଓ ବ୍ୟବସ୍ଥା କେମିତି?
ବହୁତ, କାହାକୁ କହିବେ ଆପଣ?
ଏଥିପାଇଁ କାହିଁକି ମୁଁ ଅଦ୍ୱୈତ୍ୟ ଚରଣ ଗଡ଼ନାୟକକୁ ଦାୟୀ କରିବି ନାହିଁ?
ନିଶ୍ଚୟ। ଆକ୍ଚୁଆଲି ମୁଁ ବି ସେଥିରେ ଦାୟୀ, କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି। ଏଠି ବହୁତ ଥର ଆସି, ବହୁତ ମାନେ ବହୁତ ବର୍ଷ ଏଠି ଲାଗିକିରି ବି ଚେଷ୍ଟା କରିଛି, କିନ୍ତୁ ସେଇ ଟାଇପ୍ର ଗୋଟେ ଇଣ୍ଟରାକ୍ସନ୍ କି ସେଇ ଟାଇପ୍ର ଗୋଟେ ଭାବ ଆମର ପୂର୍ବ ଚିଫ୍ ମିନିଷ୍ଟରଙ୍କ ସାଥିରେ ବି ବହୁତ ଚର୍ଚ୍ଚା କରିଛି। ଏଇଠି ଆମେ ଗୋଟେ ବହୁତ ସୁନ୍ଦର ଜିନିଷ କିଛି କରିପାରିବା, ଆମର ଏନ୍ଜିଏମ୍ର ବ୍ରାଞ୍ଚ କରିପାରିବା, ବହୁତ ଡିସ୍କସନ୍ ହେଇଛି, କିନ୍ତୁ କିଛି ସେଇ ଟାଇପ୍ର ଫଳପ୍ରଦ ହେଲା ନାହିଁ। ଡର ମାଡ଼ୁଛି, ଆମର କଳା ଲୁପ୍ତ ପାଇଯାଉଛି। ବହୁତ କଳା ମାନେ ଭାବି ହେଉନି, ଗୋଟେ ଫ୍ୟାମିଲି ଅଛି କି ନଥିବ, ଏମିତି ବି ଲାଗୁଛି। ମାନେ ସମସ୍ତେ ଆଖି ଆଗରେ ଦେଖୁଛୁ, ସେ ଧୀରେ ଧୀରେ ନଷ୍ଟ ହେଇଯାଉଛି, ତାକୁ ନଜର ଦେବା ପାଇଁ କାହା ପାଖରେ ସମୟ ନାହିଁ।
ସାର୍, କାହିଁକି ସାମ୍ପ୍ରତିକ ପରିସ୍ଥିତିରେ ଯୁବପିଢ଼ି ଆର୍ଟ ଆଉ ସ୍କଲ୍ପଚର ପ୍ରତି ଆକର୍ଷିତ ହେଉନାହାନ୍ତି?
ମୁଁ ଦେଖୁଥିଲି ଗୋଟେ ଆର୍ଟ କଲେଜର ପିଲାମାନେ ରାସ୍ତାରେ ପେଣ୍ଟିଂ କରୁଛନ୍ତି, ତାଙ୍କୁ ପ୍ରେସ୍ ବାଲା ତାଙ୍କୁ ଇଣ୍ଟରଭ୍ୟୁ କରୁଛି। ପ୍ରେସ୍ର ବି ବହୁତ ବଡ଼ ଦାୟିତ୍ୱ ରହୁଛି ଯେ ସେ କେଉଁ ଜିନିଷକୁ ପ୍ରମୋଟ୍ କରିବା ଦରକାର। ଆପଣ ଲଳିତ କଳା ଏକାଡେମୀରେ କାହାକୁ ବସଉଛନ୍ତି, କେଉଁ ଟାଇପ୍ର ଲୋକ ହେବା ଦରକାର ଯେ କି ତାକୁ ଲିଡ୍ କରିବା ଦରକାର। ମାନେ ଆମେ ଜାଣିବା ଦରକାର ମୋ ଗାଁରେ ଆର୍ଟିଷ୍ଟର ରୋଲ୍ କ'ଣ ଅଛି, ଯେଉଁ ଚାନ୍ଦ୍ରକୁ ଜାନା ଯାଉଛି ମୋର ରୋଲ୍ କ'ଣ ଅଛି। ଆମର ପିଲାମାନେ ଜାଣିପାରୁନାହାନ୍ତି।
ସତରେ ଆପଣ ଗୋଟେ ଚାଷୀର ପୁଅ?
ଆଜ୍ଞା।
ବାପା ଚାଷ କରୁଥିଲେ?
ବାପା ଚାଷ କରୁଥିଲେ।
ତାହେଲେ ଏ ମହଙ୍ଗା ପାଠ କେମିତି ପଢ଼ିଲେ?
ଆଜ୍ଞା, ସେ ଆଜ୍ଞା, ଆରମ୍ଭରୁ ସେଇଟା ବ୍ଲଡ଼ରେ ଥିଲା।
ଆର୍ଟସ କଲଚର ତ ମହଙ୍ଗା ପାଠ।
ମୁଁ ଖାଲି ଖୋଜି ବୁଲୁଥିଲି। ମା ଯେଉଁ ବୁଝେଇଥିଲା ଯେ ସେ ପଥର ସାଥିରେ ମୋତେ ମିଶେଇଥିଲା, ତାକୁ ହିଁ ମୁଁ ଖୋଜୁଥିଲି କେଉଁଠି ମିଳିବ। କିନ୍ତୁ ସେଇ ଜାଗାରୁ ଯେତେବେଳେ ଦିଲ୍ଲୀ ଗଲୁ, ସେଟା ଆଉ ଟିକିଏ ଦୁନିଆଟା ଖୋଲିଲା।
ଖୋଲିଲା।
ମାନେ ଇଣ୍ଟରନ୍ୟାସନାଲ ଇଏ, ମାନେ କ'ଣ କ'ଣ ଚାଲିଛି କଣ୍ଟେମ୍ପୋରାରୀ।
ଲଣ୍ଡନ ଯାଇଥିଲେ, ଦିଲ୍ଲୀରେ ରହୁଥିଲେ, ବିଭିନ୍ନ ଜାଗା, କିନ୍ତୁ ବରା ଘୁଗୁନିକୁ ଭୁଲିଛନ୍ତି?
ଆଜ୍ଞା। ପ୍ରଥମ, ଆରେ ମୁଁ ଯୁଆଡ଼େ ଗଲେ ପ୍ରଥମ ସେ ବରାଟାକୁ ଖୋଜେ ଆଜ୍ଞା। ଯେତେବେଳେ ଲଣ୍ଡନ ଫେରିଲି, ପୁରା ଯାଇକରି ଢେଙ୍କାନାଳ ସେଠି ଯାଇକରି, ମାନେ ସେ ଯେଉଁ ସ୍ୱାଦ, ସେ ଯେଉଁ ମହକ, ମାନେ ସେ ଯେଉଁ ଗୋଟେ ଆତ୍ମୀୟତା।
ଢେଙ୍କାନାଳିଆ ବରା। ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ସ୍ୱପ୍ନ ସେୟାର କରିଛନ୍ତି, ଖେଲୋ ଇଣ୍ଡିଆ ଭଳିଆ ଗୋଟେ ଆର୍ଟ ଇଣ୍ଡିଆ।
ଆରେ ବା, ଏଇଟା ମୁଁ ତାଙ୍କୁ କହିଥିଲି, ଆମେ ଛୋଟ ସହରରୁ ଆରମ୍ଭ କରିବା, ଗାଁରେ ଆରମ୍ଭ କରିବା, ବ୍ଲକରେ ରହିବ, ସେଟା ଗୋଟେ ଛୋଟିଆ ଥିଏଟର ଥିବ, ସେଠି ଛୋଟିଆ ଖାଇବା ପାଇଁ ଗୋଟେ ଜାଗା ଥିବ, ଗୋଟେ ଗ୍ୟାଲେରୀ ଥିବ, ଗୋଟେ ଏକ୍ଜିବିଟ୍ କରି ତାଙ୍କ ପ୍ରଡ଼କ୍ଟ ସେଠି ଡିସପ୍ଲେ କଲେ, ସେମାନେ ତାଙ୍କ ସହିତ ଇଣ୍ଟରାକ୍ଟ କଲେ, ବସିଲେ, ସନ୍ଧ୍ୟାବେଳେ ଟିକେ ଗପସପ କଲେ। ସେମିତି ଜିଲ୍ଲାରେ ହେବା ଦରକାର, କିନ୍ତୁ କ୍ୟାପିଟାଲ ବି ଗୋଟେ ବଡ଼ ଆକାରରେ ହେବା ଦରକାର। ତାହେଲେ ଆମର କ'ଣ ଗୋଟେ କନେକ୍ସନ୍।
ପୁରା ପୁରୀ ପ୍ଲାନ୍ ପ୍ରୋସିଜିଓର ସବୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ସୁଯୋଗ ମିଳିଲେ ଆଲୋଚନା କରିବେ।
ଆଜ୍ଞା, ଏବେ ବି ଚିଫ୍ ମିନିଷ୍ଟରଙ୍କୁ ମୁଁ ଦେଇଛି ସେସବୁ ପ୍ଲାନ୍, ଯାହା ମୁଁ ଭାବିଛି ହୁଏତ କାର୍ଯ୍ୟକାରୀ ହେବ।
ଧନ୍ୟବାଦ ସାର୍। ଆଜି ତ ଖୋଲା କଥାରେ ଅନେକ ଜିନିଷ ଆମେ ଆଲୋଚନା କରିଛୁ। ଆଗକୁ କିନ୍ତୁ ଆହୁରି ଗୋଟିଏ ସ୍ତରରେ ଆମେ ଅଦ୍ୱୈତ୍ୟ ଚରଣ ଗଡ଼ନାୟକକୁ ଦେଖିବାକୁ ଚାହିଁବୁ, କାରଣ ନାଁର ଅର୍ଥ ନେଭର ବି ସେକେଣ୍ଡ।